ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ। 29 ବର୍ଷୀୟ ଯୁବକଙ୍କଠାରେ ଦେଖାଦେଇଛି କରୋନା ଭୂତାଣୁ। କରୋନା ଆକ୍ରାନ୍ତ ଯୁବକ ଜଣକ ଭଦ୍ରକର ବୋଲି ସୂଚନା ମିଳିଛି। କିଛିଦିନ ତଳେ ସେ ଦୁବାଇରୁ ଫେରିଥିଲେ। ଏହାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4ରେ ପହଞ୍ଚିଛି। ଭଦ୍ରକ ଯୁବକଙ୍କ ନମୁନା ଏମ୍ସକୁ ଦିଆଯାଇଥିଲା, ଆଉ ତାହା ପଜିଟିଭ ବୋଲି ସ୍ୱାସ୍ଥ୍ୟ ବିଭାଗ ସ୍ପଷ୍ଟ କରିଛି। ଏହା ପୂର୍ବରୁ ରାଜ୍ୟରେ 3 ଜଣ କରୋନା ରୋଗୀ ଚିହ୍ନଟ ହୋଇଥିଲେ। ସମସ୍ତେ ଭୁବନେଶ୍ୱରର ବାସିନ୍ଦା ଥିଲେ। ଏହା ପୂର୍ବରୁ ରାଜ୍ୟରେ ଆଜି ସନ୍ଧ୍ୟା ସୁଦ୍ଧା 476 ଜଣଙ୍କ କରୋନା ଚିହ୍ନଟ କରାଯାଇଥିଲା। ହେଲେ କେବଳ 3 ଜଣ ହିଁ ପଜିଟିଭ ଥିଲେ। ପୂର୍ବରୁ 3 ରୋଗୀଙ୍କ ଚିକିତ୍ସା ଏପର୍ଯ୍ୟନ୍ତ ଜାରି ରହିଛି। ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ସୂଚନାଯୋଗ୍ୟ ଯେ ସମଗ୍ର ଦେଶରେ ଏପର୍ଯ୍ୟନ୍ତ କରୋନା ସଂକ୍ରମିତଙ୍କ ସଂଖ୍ୟା 1397ରେ ପହଞ୍ଚିଥିବା ବେଳେ 35 ଜଣଙ୍କର ମୃତ୍ୟୁ ଘଟିଲାଣି। 123 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସଂକ୍ରମିତଙ୍କ ମଧ୍ୟରେ ମୋଟ 49 ଜଣ ବିଦେଶୀ ନାଗରିକ ଅଛନ୍ତି। Bureau report, Swastik news. Corona ଭଳି ମହାମାରୀର ଟଙ୍କାକୁ ମଧ୍ୟ ଗିଳିଦେବାକୁ ପଛେଇଲେ ନାହିଁ ବ୍ଲକ ପ୍ରଶାସନ। ଏହିପରି ନଗ୍ନ ନମୁନା ଦେଖିବାକୁ ମିଳିଛି ଆଦିବାସୀ ଅଧ୍ୟୁଷିତ ବୈପାରିଗୁଡା ବ୍ଲକରେ। ସରକାରଙ୍କ ମାଳମାଳ ଯୋଜନା କରି ସାଧାରଣ ଜନତାଙ୍କ ନିକଟତର ହେଉଥିବା ସମୟରେ ତଳସ୍ତରୀୟ କର୍ମଚାରୀଙ୍କ ପାଇଁ ଯୋଜନା ସଫଳ ରୂପାୟନ ହେବା ନେଇ ସନ୍ଦେହ ଦେଖାଦେଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ କରୋନା ମୁକାବିଲା କରିବା ନେଇ ବିଭିନ୍ନ ପ୍ରକାର ପଦକ୍ଷେପ ନେବା ସହ ଅନ୍ୟ ରାଜ୍ୟର ଲୋକ ଯେପରି ଭୋକିଲା ରହିବେ ନାହିଁ, ସେଥି ନିମନ୍ତେ ପଞ୍ଚାୟତ ସ୍ତରରେ ମାଗଣା ରନ୍ଧା ଖାଦ୍ୟ ପ୍ରତିଦିନ ଦେବା ପାଇଁ ବ୍ଲକଗୁଡ଼ିକୁ କହିବା ସହ ଯୋଜନା କାର୍ଯ୍ୟକାରୀ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାହା ବୈପାରିଗୁଡା ବ୍ଲକରେ ସଠିକ ରୂପେ କାର୍ଯ୍ୟକାରୀ ନ ହୋଇ ନିରୀହ ଲୋକଙ୍କ ଖାଦ୍ୟ କିଏ ଖାଉଛି, ତାହାର ତଦନ୍ତ ଏବେ ଜୋର ଧରିଛି। ଗତ 29 ତାରିଖ ଦିନ ବୈପାରିଗୁଡା ବିଡିଓ ଅଭିମନ୍ୟୁ କବି ଶତପଥୀ ବ୍ଲକ ପରିସରରେ ରନ୍ଧା ଖାଦ୍ୟ ପଞ୍ଚାୟତ ସ୍ତରରେ ଥିବା ଅସହାୟ ଲୋକେ କିପରି ଭାବରେ ସୁବିଧାରେ ପାଇବେ, ସେ ନେଇ ବ୍ଲକ କାର୍ଯ୍ୟରତ ଥିବା ସମସ୍ତ ବିଭାଗର କର୍ମଚାରୀ, ସ୍ଥାନୀୟ ନେତା ଓ ସାମ୍ବାଦିକମାନଙ୍କୁ ନେଇ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। 30 ତାରିଖ ଠାରୁ ସମସ୍ତ ପଞ୍ଚାୟତରେ ରନ୍ଧା ଖାଦ୍ୟ ପ୍ରଦାନ କରାଯିବ ବୋଲି ବୈଠକରେ ମଧ୍ୟ ସ୍ଥିର କରାଯାଇଥିଲା। ତେବେ ଆଶ୍ଚର୍ଯ୍ୟର କଥା, 29 ତାରିଖ ଦିନ ହିଁ ବୈପାରିଗୁଡା ବ୍ଲକରେ 615 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି ବୋଲି ଜିଲ୍ଲା ପ୍ରଶାସନକୁ ବ୍ଲକ କାର୍ଯ୍ୟାଳୟ ପକ୍ଷରୁ ତାଲିକା ପଠାଇଥିବା ବେଳେ ବୈପାରିଗୁଡା ବ୍ଲକର ଅଧିକାଂଶ ପଞ୍ଚାୟତରେ 29 ତାରିଖ ଦିନ ରନ୍ଧା ଖାଦ୍ୟ ଦିଆଯାଇ ନଥିବା ଏକ ଅନୁସନ୍ଧାନରୁ ଜଣାପଡୁଛି। ପଞ୍ଚାୟତ ଓ ବ୍ଲକ ମଧ୍ୟରେ ତାଳମେଳ ରହୁନଥିବା ବେଳେ 29 ତାରିଖ ଦିନ ବୈପାରିଗୁଡା ବ୍ଲକର ଗରିବ ଓ ଅସହାୟ ଲୋକଙ୍କ ରନ୍ଧା ଖାଦ୍ୟ ଖାଇବା ନେଇ କିଏ ଏତେ ବଡ ଯୋଜନା କରି ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କୁ ଠକୁଛି, ସେହି ବ୍ୟକ୍ତିଙ୍କ ନାଁ ଏପର୍ଯ୍ୟନ୍ତ ପଦାକୁ ଆସିବା ନେଇ ଦାବି ହେଉଛି। ମହାମାରୀ ରୂପ ନେଇଥିବା କରୋନା ଭୂତାଣୁ ସମୟରେ ମଧ୍ୟ ସରକାରୀ କର୍ମଚାରୀ ଏଡେ ବଡ ଭୁଲ କରି ସରକାରୀ ଅର୍ଥକୁ ହରିଲୁଟ କରିବା ପାଇଁ ସୁଯୋଗ ହାତଛଡା କରୁନାହାନ୍ତି। ଏହି ଘଟଣାର ତଦନ୍ତ ହୋଇ ଦୋଷୀ ଲୋକଲୋଚନକୁ ଆସିବା ଦରକାର ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବୈପାରିଗୁଡାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କାପଲୋଡ଼ା ପଞ୍ଚାୟତ ପକ୍ଷରୁ ରନ୍ଧା ଖାଦ୍ୟ ପ୍ରଦାନ ଶୁଭାରମ୍ଭ ହୋଇଛି। କାଡ୍ରାକା ଗୁମ୍ଫା ସରପଞ୍ଚ, ସରକାରୀ ଆବାହକ ଯନ୍ତ୍ରୀ ପ୍ରତାପ କୁମାର ସାହୁ ଓ ଅଙ୍ଗନବାଡି କର୍ମୀ ରତ୍ନାଲୁ କୌଶଲ୍ୟା, ଗ୍ରାମ ରୋଜଗାର ସେବକ କିରଣ କୁମାର ଚୌଧୁରୀ, ପେସା ଅଞ୍ଜନ କୁମାର ଲାବଲା, ପଞ୍ଚାୟତର ପିଅନ ମାର୍କଣ୍ଡ ମହାନନ୍ଦିଆ, ଆଶା କର୍ମୀ ଶ୍ରୀ ଚନ୍ଦରମଣି ସାହୁକାର ମୋତି ପ୍ରମୁଖ ଉପସ୍ଥିତ ରହି ଶୁଭାରମ୍ଭ କରିଥିଲେ। ପାଖାପାଖି ପ୍ରଥମ ଦିନରେ 16 ଜଣ ନିରୀହ, ଅସହାୟ, ଭିନ୍ନକ୍ଷମ ଓ ସ୍ୱାମୀ ପରିତ୍ୟକ୍ତ ବ୍ୟକ୍ତିମାନଙ୍କୁ ଓ ପଞ୍ଚାୟତର ପ୍ରତ୍ୟେକ ଗ୍ରାମର ସାହି ସାହି ବୁଲି ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ପ୍ରଥମେ କରୋନା ଭୂତାଣୁ ସମ୍ପର୍କରେ ଉପସ୍ଥିତ ଲୋକଙ୍କୁ ସାବୁନରେ ଅତିକମରେ 20 ସେକେଣ୍ଡ ପର୍ଯ୍ୟନ୍ତ ଭଲ ଭାବରେ ହାତକୁ ଧୋଇବା ଓ ହାତକୁ ଧୋଇ ସାରିଲା ପରେ ଖାଇବାକୁ କହିଥିଲେ। ରାଜ୍ୟ ସରକାରଙ୍କ ଏହିପରି ପଦକ୍ଷେପ ଲକଡାଉନର 21 ଦିନ ସମୟରେ ଅସହାୟମାନଙ୍କ ମୁହଁରେ ହସ ଫୁଟାଇଥିବାରୁ ବନ୍ଧୁଗାଁ ବ୍ଲକର କାପଲୋଡା ପଞ୍ଚାୟତର କିଛି ଭଦ୍ର ବ୍ୟକ୍ତିମାନେ ମଧ୍ୟ ସାମିଲ ରହି ଧନ୍ୟବାଦ ଜଣାଇଛନ୍ତି। ଏହିପରି ଲକଡାଉନ ସମୟରେ ସରକାର ଓଡ଼ିଶାର ସମସ୍ତ ବ୍ଲକ ପଞ୍ଚାୟତର ସମଗ୍ର ଗ୍ରାମରେ ଥିବା ଗରିବ ଓ ଅସହାୟଙ୍କ ପାଇଁ ରନ୍ଧା ଖାଦ୍ୟ ଯୋଗାଇବାର ବ୍ୟବସ୍ଥା କାପଲୋଡା ପଞ୍ଚାୟତଠାରେ ପ୍ରଥମ କରି କରିଥିବାର ଦେଖିବାକୁ ମିଳିଛି। ବନ୍ଧୁଗାଁରୁ ସଞ୍ଜୀବ ବାଙ୍ଗାରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଆନନ୍ଦପୁର ବ୍ଲକ ବେଲବାହାଳି ପଞ୍ଚାୟତ ପକ୍ଷରୁ ସାଇବାବା ଏସ୍ଏଚଜି ଗ୍ରୁପ ମାଧ୍ୟମରେ ପଞ୍ଚାୟତରେ ରହୁଥିବା ଆଦିବାସୀ ଅସହାୟ ଗରିବ ବ୍ୟକ୍ତିମାନଙ୍କୁ ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଏଥିରେ ପଞ୍ଚାୟତର ପିଓ ସରୋଜ କୁମାର ସେଠୀ ଓ ସରପଞ୍ଚ ସୁକାନ୍ତି ସାହୁ, ସାଇବାବା ଏସ୍ଏଚଜି ଗ୍ରୁପର ସଭାପତି ଶ୍ରୀମତୀ କ୍ଷଣପ୍ରଭା ସାହୁ ଶୁଭାରମ୍ଭ କରିଥିଲେ ଓ ଅଙ୍ଗନବାଡି କର୍ମୀ ଓ ଆଶା କର୍ମୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରଭାକର ସାହୁ, ସମାଜସେବୀ ଅରୁଣ ସାହୁ ପ୍ରମୁଖ ଉପସ୍ଥିତ ରହି ଏହାକୁ ଶୁଭାରମ୍ଭ କରିଥିଲେ। ଏଥିରେ ସାଇବାବା ଏସ୍ଏଚଜି ଗ୍ରୁପର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ଆମ ଯେଉଁ ବେଲବାଳି କ୍ଷଣପ୍ରଭା ସାହୁ, ଆମ ଗ୍ରୁପ୍ ନାଁ ହେଲା ସାଇବାବା ଏସ୍ଏଚଜି। ଆମେ ହେଉଛି ଆମ ଯେଉଁ ବେଲବାଳି ପଞ୍ଚାୟତର ନେଇଛୁ ଯେଉଁ ଅନାଶ୍ରୟ ଇଏର ଯେଉଁ ରୋଷେଇ ଇଏଟା ବ୍ୟବସ୍ଥାଟା, ଆଜି ଆମେ ରୋଷେଇ କରାହେଇଛି 40ରୁ 45 ଜଣଙ୍କ ଭିତରେ ପାଇଁ। ଆଉ ଯଦି କାଲି ପାଇଁ କ'ଣ ରହିବ ଆର ଏଇ ଯେଉଁ ଇଏଟା, ସେଥିପାଇଁ ଯଦି ବଡ଼ିକା ଯେଉଁ ଗରିବ କି ଅନାଥ ଅସହାୟ ଯଦି ଆସିକି ପହଞ୍ଚିଲେ, ସେମାନଙ୍କ ପାଇଁ କାଲି କ'ଣ ଯେଉଁ ଆଗାମୀ ଇଏ ପାଇଁ ଇଏ କରାଯାଉଛି। ପାଖରେ ଆସିବା ସକ୍ଷମ ଅଛନ୍ତି, ସେମାନେ ଆସିକି ନେଇଯାଉଛନ୍ତି। ଯେଉଁମାନେ ନ ଆସିପାରୁଛନ୍ତି, ତାଙ୍କ ଘରେ ପହଞ୍ଚାଇବା ପାଇଁ ଇଏ କରାଯାଉଛି, ବ୍ୟବସ୍ଥା କରାଯାଉଛି।
ଏଥିରେ ପାଖାପାଖି ପ୍ରଥମ ଦିନରେ 40 ଜଣ ନିରୀହ, ଅସହାୟ, ଭିନ୍ନକ୍ଷମ ଓ ସ୍ୱାମୀ ପରିତ୍ୟକ୍ତା ବ୍ୟକ୍ତିମାନଙ୍କୁ ପଞ୍ଚାୟତର ପ୍ରତ୍ୟେକ ସାହି ସାହି ବୁଲି ରନ୍ଧା ଖାଦ୍ୟ ପ୍ରଦାନ କରିବା ସହ ସେହି ସ୍ଥାନକୁ ଆସୁଥିବା ବ୍ୟକ୍ତିମାନଙ୍କୁ ଜଣ ଜଣିକା ରନ୍ଧା ଖାଦ୍ୟ ପ୍ରଦାନ କରିଥିଲେ। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ଦେଶରେ କରୋନା ସଚେତନତା ନିମନ୍ତେ ଅନେକ ପ୍ରକାର ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି। ସେହିଭଳି ଏକ ପ୍ରକ୍ରିୟା ଆପଣାଇଛନ୍ତି ଲକ୍ଷ୍ମୀପୁର ବ୍ଲକର ଅନେକ ଗ୍ରାମର ଗ୍ରାମବାସୀମାନେ। ଗ୍ରାମବାସୀମାନେ ଗ୍ରାମ ରାସ୍ତା ବନ୍ଦ କରି ବାହାର ଲୋକକୁ ଆସିବାକୁ ମନା ବୋଲି ପୋଷ୍ଟର ମାରୁଛନ୍ତି। ଅନ୍ୟ ଗ୍ରାମର ଲୋକମାନଙ୍କୁ ପ୍ରବେଶ ନାହିଁ ବୋଲି ରୋକଠୋକ ସେମାନେ ମନା କରୁଛନ୍ତି। ଲକ୍ଷ୍ମୀପୁର ବ୍ଲକର ଚମ୍ପି, ସିରିଗୁଡା, କପସିପୁଟ, ଭିତରଗଡ, ଗୌଡ ଅଳଚି, ଆମିଳି, ଆମ୍ବଗୁଡା ଆଉ ଅନେକ ଗ୍ରାମରେ ଲାଗିଛି ଲକଡାଉନ ବୋର୍ଡ ବା ନୋ ଏଣ୍ଟ୍ରି ବୋର୍ଡ। କେବଳ ଜରୁରୀକାଳୀନ ପାଇଁ ଖୋଲା ହେବ ବୋଲି ସେ କହିଛନ୍ତି। ସବୁ ଗ୍ରାମରେ ଯଦି ଏଇଭଳି ସୀମାକୁ ସିଲ୍ କରାଯାଆନ୍ତା, ତାହେଲେ କରୋନା ଭୂତାଣୁକୁ ରୋକାଯାଇ ପାରିବ ବୋଲି ଆଲୋଚନା ହେଉଛି। ଲକ୍ଷ୍ମୀପୁରରୁ ଶିବପ୍ରସାଦ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାରା ବିଶ୍ୱରେ କୋଭିଡ-19 କରୋନା ଭାଇରସର ପ୍ରଭାବ ଥିବାବେଳେ ମାଲକାନଗିରି ଜିଲ୍ଲାର ପ୍ରାୟ 30 ଜଣ ମଜୁରିଆ ଏକ ମାସ ପୂର୍ବରୁ ଦାଦନ ଖଟିବାକୁ ପଡୋଶୀ ରାଜ୍ୟ ତେଲେଙ୍ଗାନାର ବିଭିନ୍ନ ଅଞ୍ଚଳକୁ ଯାଇଥିଲେ। ହେଲେ କରୋନା ପ୍ରଭାବ ଅଣାୟତ୍ତ ହେବାରୁ ସରକାରଙ୍କ ଦ୍ୱାରା ଲକଡାଉନ ଫଳରେ ଶ୍ରମିକମାନଙ୍କ କାମ ବନ୍ଦ ହୋଇଯାଇଥିଲା। ଓଡ଼ିଶାରୁ ଯାଇଥିବା ହେତୁ ସ୍ଥାନୀୟ ଲୋକମାନେ ଏହି ଶ୍ରମିକଙ୍କଠାରୁ ଦୂରେଇ ରହିବା ଆରମ୍ଭ କରିଥିଲେ ଏବଂ ଭଡା ଘର ଖାଲି କରିବା ପାଇଁ ମଧ୍ୟ କହିଥିଲେ। ରହିବାକୁ ସୁବିଧା ନାହିଁ, ଖାଇବାକୁ ଦାନା ନାହିଁ, ହାତରେ ଅର୍ଥ ବି ନାହିଁ ଏବଂ ଲକଡାଉନ ଅନିର୍ଦ୍ଦିଷ୍ଟ କାଳ ବନ୍ଦରୁ ଭୟଭୀତ ହୋଇ ଶ୍ରମିକମାନେ ଫୋନ ଯୋଗେ ଗଣମାଧ୍ୟମକୁ ଯୋଗାଯୋଗ କରି ନିଜେ ଭୋଗୁଥିବା ଅସୁବିଧା ତଥା ସରକାରଙ୍କ ପାଖରେ ସାହାଯ୍ୟ ପାଇଁ ନିବେଦନ କରିଥିଲେ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏମଭି 127ରୁ 4 ଜଣ, ପେଦାୱାଡାରୁ 4 ଜଣ, କୋଟେରୁରୁ ଜଣେ, ମାଲକାନଗିରିର 2 ଜଣ ଏବଂ ଅର୍କେଲରୁ ଜଣେ ଶ୍ରମିକ ହାଇଦ୍ରାବାଦ ଇଶାନପୁର ଅଞ୍ଚଳରେ ଫସି ରହିଥିବା ବେଳେ କାଲିମେଳା ଏବଂ ଏମଭି 79 ଅଞ୍ଚଳର 9 ଜଣ ପାଲଞ୍ଚ ନାର୍ସିପେଟାରେ ଫସି ରହିଛନ୍ତି।
ସାର୍, ଆପଣମାନେ ଆମେମାନେ ଏଇଠି ଫସି ଯାଇଛୁ ସାର୍। ଆପଣ ଯେମିତି ହେଲେ ଆମକୁ ଉଦ୍ଧାର କରନ୍ତୁ ସାର୍। ଆମେ ସାର୍ ନ ଖାଇକରି ବହୁତ ଦିନ ସାର୍ ପଡ଼ି ରହିଛୁ ସାର୍। ଆମକୁ ଟିକେ ଉଦ୍ଧାର କରନ୍ତୁ ସାର୍। ପିଲାମାନେ ସମସ୍ତେ କାନ୍ଦୁଛନ୍ତି ସାର୍, ଟିକେ ଉଦ୍ଧାର କରନ୍ତୁ।
ଆମେ 3-4 ଦିନ ହେଲା ଆମେ କିଛି ଖାଇନାହିଁ। ଆମର ଖାଇବା ପିଇବା କିଛି ସୁବିଧା ନାହିଁ। ଆମେ ମାର୍କେଟ ଯାଇପାରୁନୁ କି ଘରେ ବି ଯାଇପାରୁନୁ। ଆମର ପିଲା ଛୁଆ ଅଛି ଘରେ, ମା ଅଛି, ବାପା ଅଛି, ସେମାନେ କାନ୍ଦୁଛନ୍ତି ଘରେ ଆ, ଘରେ ଆ ବୋଲେ ଆମେ କେମିତି ଘରେ ଯିବୁ? ମୋର ଏଇଟା ଅନୁରୋଧ ଯେ ଆମର ଓଡ଼ିଶା ସରକାର ନବୀନ ପଟ୍ଟନାୟକ ଆମକୁ ଏଇଠି ନେଇଯାଅ କି କଲେକ୍ଟର ପାଖରୁ କିଏ ହେଲେ ଯାଅ, ଏଇ ରିପୋର୍ଟଟା ସମସ୍ତ ପାଖରେ ଯାଅ। ଆଉ କଣ?
স্যার, আমার এরকম দুইটা বাচ্চা রয়েছে বাড়িতে বলছে বাড়ি চল, বাড়ি আসো, বাড়ি আসো, আর আমরা এনে ফেঁসে গেছি উড়িষ্যা।
আমরা এই যা কামে আইছিলাম পালঞ্চে আছি 8 জন, একটা বাচ্চা রয়েছে, একজন মেয়ে ছেলে আছে রান্নার জন্য। এখন আমাদের এইখান থেকে ঘরে ছিলাম, সে ঘরওয়ালা তাড়িয়ে দিচ্ছে। আর এখন আমাদের চাল নাই কি জল নাই না কি আছে কিছু নাই, আমাদের তাড়াই দিচ্ছে। এখন বলছে তোরা চলে যা, হাঁটে যাবি কৃষি যাবে আমরা জানি না। এখন আমরা যাওয়ার কোনো ব্যবস্থাই পাচ্ছি না, থাকার জায়গাও পাচ্ছি না। এখন এই যে কি করবো আমরা কিছু বুঝি না। একটা বাচ্চাও রয়েছে, একটা মেয়ে ছেলেও আছে, তার আবার হ্যান্ডিক্যাপ। এতটিক লোক আমরা এই যে কামে আইছিলাম এই পালংসার থেকে একটা 10 কিলোমিটার দূরে আমরা কামে রয়েছি, ওয়াটার ট্যাঙ্কি কামে আসছিলাম। এখন হঠাৎ করে গাড়ি বন্ধ হয়ে যাওয়াতে আমরা বাড়ি যাওয়ার কোনো সুবিধাই পাচ্ছি না, কিছুই বুঝতেছি না। এখন আমরা কি করব সের একটা সদ্ব্যবস্থা করো তোমরা।
ଏହାଛଡ଼ା ଭଦ୍ରାଚଲମର ଚେଲରାଠାରେ ଏମଭି 114 ଏବଂ ଟେଲେରାଇର 4 ଜଣ ଭୋକ ଉପାସରେ ଦିନ କାଟୁଛନ୍ତି। ଏମଭି 114 ଗ୍ରାମର ଅସୀମ ଫୋନ କରି ସାହାଯ୍ୟ ପ୍ରାର୍ଥନା କରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ସାଙ୍ଗସାଥୀଙ୍କ ଠାରୁ ଅନେକ ବ୍ୟକ୍ତିଙ୍କୁ ସାହାଯ୍ୟ ପାଇଁ କହିଥିଲେ ସୁଦ୍ଧା ଲକଡାଉନ ପ୍ରଭାବ ହେତୁ କିଏ ସାହାଯ୍ୟର ହାତ ଦେବାରେ ସଫଳ ହୋଇପାରି ନାହାନ୍ତି। ଶେଷରେ ଉକ୍ତ ଶ୍ରମିକମାନେ ନିଜର ତଥା ନିଜ ଛୁଆମାନଙ୍କ ଜୀବନ ବଞ୍ଚାଇବାକୁ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଅଡବା ଥାନା ଅନ୍ତର୍ଗତ ବୀରକୁଟ ଗ୍ରାମର ଓଡ଼ିଆ ସାହିର ଅମର ପାତ୍ରଙ୍କ ସ୍ତ୍ରୀ 22 ବର୍ଷୀୟ ସୁବାସିନୀ ପାତ୍ର ସକାଳ 12ଟା ବେଳେ ମଙ୍ଗଳବାର ବ୍ରତ ଉପାସ ଥିବା ହେତୁ ସୁଜି ରୋଷେଇ କରୁଥିବା ବେଳେ ଅଚାନକ ଗ୍ୟାସରୁ ନିଆଁ ବାହାରି ଲୁଗାରେ ଲାଗିଯାଇଥିଲା। ନିଆଁ ଲାଗିଯିବା ଫଳରେ ତାଙ୍କ ଶରୀର ପୁରା ପୋଡି ଯାଇଛି। ତାଙ୍କୁ ପ୍ରଥମେ ବୀରକୁଟ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠି ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରିଛନ୍ତି। ଘଟଣାରୁ ପ୍ରକାଶ ଯେ ତାଙ୍କର ଦୁଇଟି ପୁତ୍ର ସନ୍ତାନ ଅଛନ୍ତି। ଗୋଟିଏ ପୁତ୍ର 5 ବର୍ଷର ହୋଇଥିବା ବେଳେ ଆଉ ଜଣେ 14 ମାସର ବୋଲି ଜଣାପଡ଼ିଛି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆସିକା ବ୍ଲକ ଅନ୍ତର୍ଗତ ବରଗାଁ ଗ୍ରାମ ପଞ୍ଚାୟତଠାରେ ସରପଞ୍ଚ ତ୍ରିବେଣୀ ନାହକଙ୍କ ତତ୍ତ୍ୱାବଧାନରେ କରୋନା ସଚେତନତାକୁ ନେଇ ଗ୍ରାମକୁ ପ୍ରବେଶ ନିଷେଧ ଥିବାବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ବରଗାଁ ସମିତି ସଭ୍ୟ ଶିବ ନାହକ ଓ ପଞ୍ଚାୟତ ସେନା ମିଳିତ ଉଦ୍ୟମରେ ଗରିବ ଅସହାୟ ଲୋକଙ୍କ ପାଇଁ ଭାତ, ଡାଲମା, ଟମାଟୋ ଖଟା ଘରକୁ ଘର ଯାଇ ରନ୍ଧା ଖାଦ୍ୟ ଦିଆଯାଇଛି। ଏଭଳି ଦିନକୁ 200 ଲୋକଙ୍କ ପାଇଁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯିବା ନେଇ ସମିତି ସଭ୍ୟ ଶ୍ରୀ ଶିବ ନାହକ ସୂଚନା ଦେଇଛନ୍ତି। ଏହା ସହ ଆଗାମୀ 3 ମାସର ବୃଦ୍ଧ ବୃଦ୍ଧାଙ୍କ ଭତ୍ତା ମଧ୍ୟ ଘରକୁ ଯାଇ ବାଣ୍ଟିବାର ଦେଖିବାକୁ ମିଳିଛି। ଏହା ସହ ଆଖପାଖ ଅଞ୍ଚଳ ଓ ମେଡିକାଲରେ ଅସହାୟ ଲୋକ, ରାସ୍ତାଘାଟରେ ଯାଉଥିବା ବାଟୋଇ, ଦୀନ ଦରିଦ୍ର ଓ ମାନସିକ ଭାରସାମ୍ୟ ହରାଇଥିବା ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ କୁହାଯାଇଛି। ଏଭଳି ପଦକ୍ଷେପ ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡି କର୍ମୀ, ଆଶା କର୍ମୀ, ପଞ୍ଚାୟତ ନୋଡାଲ ଅଫିସର ଲଲାଟ ବେହେରା, ମନୋଜ ନାହକଙ୍କ ସମେତ ଯୋଗାଣ ସହାୟକ ଏବଂ ପଞ୍ଚାୟତ ସେନା ପ୍ରମୁଖ ଉପସ୍ଥିତ ଥିଲେ। ଆସିକାରୁ ପ୍ରଶାନ୍ତ ମୁନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭୟରେ ବିଶ୍ୱ ଭୟଭୀତ। କରୋନାରୁ ମୁକ୍ତି ପାଇଁ ସବୁଠି ଆରମ୍ଭ ହୋଇଛି ବିଶୋଧନ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ମାର୍କେଟକୁ ସାନିଟାଇଜର ଦ୍ୱାରା ସ୍ପ୍ରେ କରାଯାଇଛି। ଏହି କରୋନାକୁ ମୁକାବିଲା କରିବା ପାଇଁ ଡାକ୍ତର, ପୋଲିସ ଏବଂ ବିଭିନ୍ନ ସଂଗଠନ ସାମିଲ ହୋଇଥିଲେ। ମାତ୍ର ଏବେ ଦମକଳ ବାହିନୀ ବାଲୁଗାଁ ଷ୍ଟେସନ ଅଫିସର ନିତ୍ୟାନନ୍ଦ ଜେନାଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ପୋଲିସ ଏବଂ ଏନ୍ଏସି କର୍ମଚାରୀଙ୍କ ସହଯୋଗରେ ଏହି ସାନିଟାଇଜ କରାଯାଇଥିଲା। ବାଲୁଗାଁର ସମସ୍ତ ୱାର୍ଡ, ଚିଲିକା କୂଳ ଓ ମେଡିକାଲ ସବୁଆଡେ ବ୍ଲିଚିଂ ଓ ପାଣି ମିଶାଇ ଦମକଳ ବାହିନୀ ସାହାଯ୍ୟରେ ସାନିଟାଇଜ କରାଯାଇଛି।
ମୋ ନାଁ ଅନନ୍ତ ପ୍ରସାଦ ପଟ୍ଟନାୟକ, ସାନିଟାଇଜ ସୁପରଭାଇଜର, ବାଲୁଗାଁ ଏନ୍ଏସି।
ଆଜି ଯେଉଁ ସାନିଟାଇଜେସନ୍ କରାହେଉଛି, କେଉଁ କେଉଁ ଏରିଆ ପାଇଁ କରାହେଉଛି ଆଉ କ'ଣ ପ୍ରସ୍ତୁତି କେଉଁ ଭଳିଆ ରହିଛି?
ଶୁଣନ୍ତୁ, ଆମର ଇଓ ମ୍ୟାଡ଼ାମ୍ ହେଉଛନ୍ତି ସତ୍ୟପଦ୍ମା ଶତପଥୀ। ତାଙ୍କ ଡାଇରେକ୍ସନରେ ଆମେ ଟୋଟାଲ୍ ବାଲୁଗାଁ ଏନ୍ଏସିଟାକୁ ସାନିଟାଇଜ୍ କରୁଛୁ। ଆଜି ଆମର ବାଲୁଗାଁ ବଜାର, ଚିଲିକା କୂଳ, ଟୋଟାଲ୍ ସାନ୍ତରାପୁର, ଶାନ୍ତିନଗର ଯେଉଁମାନେ ମାଛ ଗୋଦାମ ଅଛି ସେପଟ, ପ୍ଲସ୍ ଆମର ପାଟଣା ସାହି, ଅଶୋକନଗର ସବୁ କରାହେବ।
ମୋ ନାଁ ସୌମ୍ୟପଦ ମହାନ୍ତି। ମୁଁ ସାନିଟେସନ୍ ଏକ୍ସପର୍ଟ ବାଲୁଗାଁ ଏନ୍ଏସିର।
ସାର୍, ଆଜି ଯେଉଁ ସାନିଟାଇଜେସନ୍ କରାହେଉଛି, କେଉଁ କେଉଁ ଏରିଆ ପାଇଁ କରାହେଉଛି ଆଉ କିଭଳି ପ୍ରସ୍ତୁତି ରହିଛି?
ଆମର ଏ ସାନିଟେସନଟା ପୁରା ଏଣ୍ଟାୟାର ବାଲୁଗାଁ ଏନ୍ଏସିକୁ କଭର କରିବାକୁ ଅଛି। ଏବେ ଷ୍ଟାର୍ଟିଂରେ ଆମେ ମାର୍କେଟଟା ପୁରା କଭର ହେଇସାରିଛି। ଏବେ କରେଣ୍ଟଲି ଚିଲିକା ରୋଡ଼ଟା ଚାଲିଛି ଆଉ ଆମେ ଗ୍ରାଜୁଆଲି ପୁରା କମ୍ପ୍ଲିଟ୍ କରିବୁ। ସବୁ ଜାଗାକୁ ପହଞ୍ଚିବ, ସବୁ ଜାଗାରେ ସାନିଟେସନ୍ ହେବ।
ୟା ପାଇଁ କାହାର କାହାର ସହଯୋଗ ନେଉଛନ୍ତି?
ଆମେ ୟା ସହିତ ଆମର ଏନ୍ଏସି ଷ୍ଟାଫ୍ ସହିତ ଆମର ଫାୟାର ବ୍ରିଗେଡ୍, ସେମାନେ ବି ସହଯୋଗ କରିଛନ୍ତି।
ବାସ୍।
ବାଲୁଗାଁରୁ ବୈକୁଣ୍ଠନାଥ ପ୍ରଧାନଙ୍କ ସହ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମୁକାବିଲା ପାଇଁ ହାଟଡିହି ବ୍ଲକର ସମସ୍ତ ପଞ୍ଚାୟତରେ ଅସ୍ଥାୟୀ ଚିକିତ୍ସା କେନ୍ଦ୍ର ଖୋଲାଯାଇଛି। ସହକାରୀ ଜିଲ୍ଲାପାଳ ଜେ ସୋନାଲ କୁମାର ଜେନା, ବିଡିଓ ଜୟଦେବ ଦାସ, ପିଓ ନରହରି ନାୟକ ହାଟଡିହି ବ୍ଲକର ବଞ୍ଚୁଅ, ସୁଲଣ, ପଞ୍ଚୁଗୋଛିଆ, ପନ୍ଦୋଡ଼, ହାଟଡିହି, ମରେଇଗାଁ, ଶାଳିନିଆ, ହାବଳେଶ୍ୱର ଆଦି ପଞ୍ଚାୟତ ଗସ୍ତ କରି ଅସ୍ଥାୟୀ ଚିକିତ୍ସା କେନ୍ଦ୍ରର ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ସମୟରେ ପ୍ରତି ପଞ୍ଚାୟତର ସରପଞ୍ଚ, ପିଓ, ଜିଆରଏସ୍ ମାନଙ୍କ ସହ ଆଲୋଚନା କରି କେନ୍ଦ୍ରର ସୁପରିଚାଳନା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ପ୍ରତ୍ୟେକ କେନ୍ଦ୍ରରେ ବେଡ୍ ସଂଖ୍ୟା ବୃଦ୍ଧି କରିବା ସହ ପ୍ରତ୍ୟେକ ବେଡ୍ ପାଖରେ ଡଷ୍ଟବିନ୍ ଓ ଲାଟ୍ରିନ୍ ଭିତରେ ହାର୍ପିକ୍, ଫିନାଇଲ ଓ ହ୍ୟାଣ୍ଡ ୱାଶ ରଖିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ବେଡସିଟ୍, ତକିଆ, ଫିଲ୍ଟର, ବାଲ୍ଟି, ଡଷ୍ଟବିନ୍, ଚେୟାର, ଇନଭର୍ଟର, ମାସ୍କ ଯୋଗାଉଥିବା ସଂସ୍ଥା ସରସ୍ୱତୀ ସେଲ୍ସ ଜଗନ୍ନାଥପୁର ବସନ୍ତିଆର ପ୍ରୋପାଇଟର ମହେନ୍ଦ୍ର ଜେନାଙ୍କୁ ଧନ୍ୟବାଦ ଦେଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଗଜପତି ଜିଲ୍ଲା ମୋହନା ବ୍ଲକର କିଛି ଦୁର୍ଗମ ଅଞ୍ଚଳରେ ଲୋକମାନଙ୍କ ମନରେ ଲାଗି ରହିଛି ଭୟ। ଆଉ ସେହି ଭୟକୁ ନ ଡରି ଘରେ ରହିବା, ହାତ ଧୋଇବା, ନିଜ ଭିତରେ ଦୂରତା ରଖିବା ପାଇଁ ଲୋକଙ୍କୁ ବୁଝାଇବା ସହିତ ସେମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟା ଯାଇଥିଲା। ଏବଂ ଅଡବା ଅଞ୍ଚଳରେ ବାସ କରୁଥିବା ଗୋଟିଏ ଗରିବ ପରିବାରକୁ ମିଳିନି ଆବାସ ଯୋଜନା। ସେମାନେ ଚାଳ ଘରେ 5 ଜଣ ଜୀବନ କାଟୁଛନ୍ତି ଏବଂ ତାଙ୍କୁ ଶୁଖିଲା ଖାଦ୍ୟ ଖାଇବାକୁ ଦେବା ସହ କିଛି ଅର୍ଥ ମଧ୍ୟ ଦିଆଯାଇଛି। ସେପରି ବଜାରରେ ଗୋଟିଏ ପରିବାର ରହୁଥିବା 5 ଜଣଙ୍କୁ ମଧ୍ୟ ଚାଉଳ, ଡାଲି, ପରିବା, ଅଟା ଯିବା ସହ ଝିଲି ଗାଁର 6 ଗରିବ ପରିବାରଙ୍କୁ ଖାଦ୍ୟ ବଣ୍ଟା ଯାଇଥିଲା ଏବଂ ତଳ ଦମଦୁଆ ଗାଁରେ 15 ଜଣ ପରିବାରଙ୍କୁ ଖାଦ୍ୟ ଯୋଗାଇ ଦିଆଯାଇଥିଲା। କିରିମ୍ବାରେ ରହୁଥିବା 8 ଜଣ ପରିବାର, ଭସାପଦରେ ରହୁଥିବା 5 ପରିବାରଙ୍କୁ ଗତ ବର୍ଷ ଡିସେମ୍ବର ମାସରେ 11 କେଭି ବିଦ୍ୟୁତ ତାର ଲାଗି 2ଟି ହାତ ହରାଇଥିବା ଛାତ୍ରଙ୍କ ପରିବାରକୁ ସରକାର ସହାୟତା ନ ମିଳିଥିବାରୁ ସାମ୍ବାଦିକ ସଂଘ ମୋହନା ପକ୍ଷରୁ ଖାଦ୍ୟ ଓ କିଛି ଅର୍ଥ ମଧ୍ୟ ଦିଆଯାଇଥିଲା ଏବଂ ଏଥିରେ କିଛି ସ୍ୱେଚ୍ଛାସେବୀଙ୍କ ସହିତ ସାମ୍ବାଦିକମାନେ ଏହି କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିଥିଲେ। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବିଶ୍ୱରେ ମହାମାରୀ ରୂପ ନେଲାଣି ଘାତକ କରୋନା ଭାଇରସ। ଆମେରିକା ଏବଂ ଇଟାଲୀ ଭଳି ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ମଧ୍ୟ ପରିସ୍ଥିତି ଅସମ୍ଭାଳ। ଉନ୍ନତ ମାନର ମେଡିକାଲ ବ୍ୟବସ୍ଥା ଥିଲେ ମଧ୍ୟ ଏହିପରି ଦେଶମାନଙ୍କରେ ଲୋକେ ବହୁତ ଦୁଃଖଦାୟକ ମୃତ୍ୟୁକୁ ଆପଣେଇ ନେଉଛନ୍ତି। ଦୁର୍ଭାଗ୍ୟର ବିଷୟ ଏଇଆ ଯେ ଏହି ରୋଗ ପାଇଁ ଏପର୍ଯ୍ୟନ୍ତ ନା କୌଣସି ପ୍ରତିଷେଧକ ନା କୌଣସି ଔଷଧ ବାହାରିଛି। ତେଣୁ ଲକଡାଉନ ଭଳି କାର୍ଯ୍ୟପନ୍ଥା ହିଁ ଏହି ରୋଗକୁ ମୁକାବିଲା କରିବାର ଏକମାତ୍ର ରାସ୍ତା ବୋଲି ସାରା ବିଶ୍ୱ ଜାଣିସାରିଛି ଏବଂ ସାରା ବିଶ୍ୱର ସମସ୍ତ ଦେଶ ମଧ୍ୟ ଏବେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇପଡ଼ିଛି। ସେହିପରି ଆମ ଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ପୂର୍ଣ୍ଣ ଦେଶରେ ଲକଡାଉନ ଘୋଷଣା କରିବା ପରେ ଦେଶରେ କେବଳ ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସମସ୍ତ ସେବା ବନ୍ଦ ହୋଇପଡ଼ିଛି। ତେଣୁ ସାଧାରଣ ଜନତାଙ୍କୁ କୌଣସି ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ନ ହେବାକୁ ପଡ଼େ, ଏହା ପ୍ରତି ସରକାର ମଧ୍ୟ ଧ୍ୟାନ ଦେଇଛନ୍ତି ଏବଂ ସେଥିପାଇଁ କିରାଣା ଦୋକାନ, ପେଟ୍ରୋଲ ପମ୍ପ, ଗ୍ୟାସ ଭଳି ଜରୁରୀକାଳୀନ ସେବାକୁ ଖୋଲା ରଖିଛନ୍ତି ଏବଂ ଲୋକଙ୍କୁ କୌଣସି ଜାଗାରେ ମଧ୍ୟ ଏକତ୍ରିତ ନ ହେବା ପାଇଁ କହିଛନ୍ତି ଏବଂ 1 ମିଟର ଦୂରତା ରଖିବାକୁ ପରାମର୍ଶ ଦେଇଛନ୍ତି ଏବଂ ନିୟମ ଭାଙ୍ଗୁଥିବା ଲୋକଙ୍କୁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କିନ୍ତୁ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକରେ ହେଉଛି ତାହାର ଓଲଟା କାର୍ଯ୍ୟ। ରାସ୍ତାରେ ଲୋକେ ଖୁଲମ ଖୁଲା ବୁଲୁଛନ୍ତି। କେତେ ଜାଗାରେ ପିଲାମାନେ ଖେଳ ପଡ଼ିଆରେ କ୍ରିକେଟ ମଧ୍ୟ ଖେଳୁଥିବାର ଦେଖିବାକୁ ମିଳୁଛି। ଏବଂ ସମ୍ପୂର୍ଣ୍ଣ ଦୁଃଖର କଥା ହେଲା, ମଙ୍ଗଳବାର ଏବଂ ଶନିବାର ଦିନ ବସୁଥିବା ସାପ୍ତାହିକ ବଜାରରେ ସମ୍ପୂର୍ଣ୍ଣ ଅନିୟମିତତା ଦେଖିବାକୁ ମିଳିଛି। ବଜାରରୁ ମାତ୍ର 1 କିଲୋମିଟର ଦୂରରେ ଥାନା ଏବଂ 2 କିଲୋମିଟର ଦୂରରେ ତହସିଲ କାର୍ଯ୍ୟାଳୟ ଥିଲେ ମଧ୍ୟ ଲୋକେ ଖାତିର ନ କରି ଶହ ଶହ ମାତ୍ରାରେ ଏକତ୍ରିତ ହୋଇ ବେଧଡ଼କ କିଣାବିକା କରୁଥିବାର ଦେଖିବାକୁ ମିଳିଛି। ଯେମିତିକି ଏଠାରେ ଲୋକେ କରୋନା ବିଷୟରେ କିଛି ମଧ୍ୟ ଜାଣିନାହାନ୍ତି। ତେବେ କୌଣସି ଜାଗାରୁ ଆସିଥିବା କରୋନା ସଂକ୍ରମିତ ବ୍ୟକ୍ତି ଯଦି ଏହି ବଜାରକୁ ଆସେ, ତେବେ ଆଗାମୀ ଦିନରେ ଅଞ୍ଚଳର ଅବସ୍ଥା କଣ ଯେ ହେବ ତାହା କିଏ କହିପାରିବ ବୋଲି ବୁଦ୍ଧିଜୀବୀ ମହଲରେ ବେଶ ଚର୍ଚ୍ଚା ହେଉଛି ଏବଂ ଆଗାମୀ ଦିନରେ ଯେମିତି ଏପରି ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପ୍ରତି କଡ଼ା ପଦକ୍ଷେପ ନେବା ପାଇଁ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ମୁରିବାହାଲରୁ ସୁବ୍ରତ ମହାକୁଡ଼ଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକର ବାରଖମା ଗ୍ରାମରେ ହଠାତ୍ ଦେଖିବାକୁ ମିଳିଥିଲା ଜଣେ ଅଜଣା ବ୍ୟକ୍ତି। ତାଙ୍କୁ ପଚରାଉଚରା କଲା ପରେ ଜଣାପଡ଼ିଲା ଯେ ସେ ଗତ 2 ଦିନ ହେଲା କୌଣସି ଖାଦ୍ୟ ଖାଇନାହାନ୍ତି। ଏହା ଶୁଣିବା ମାତ୍ରେ ଲିଭିଙ୍ଗଷ୍ଟୋନ ମିନିଷ୍ଟ୍ରି ଅର୍ଗାନାଇଜେସନର ଡିରେକ୍ଟର ଏବଂ ସମାଜସେବୀ ତଥା ବ୍ଲକ କୋଅର୍ଡିନେଟର କନ୍ଧମାଳ ଜିଲ୍ଲାର ମାନ୍ୟବର ସାଂସଦ ଶ୍ରୀ ମିଲନ ଦିଗାଲ ଦୋକାନରୁ ଖାଦ୍ୟ କିଣି ତାଙ୍କୁ ଖାଇବାକୁ ଦେଇଥିଲେ ଏବଂ ତାଙ୍କ ଠିକଣା ପଚାରିଥିଲେ ଏବଂ ଠିକଣା ପଚାରିବାରୁ ସେ ବ୍ୟକ୍ତି ଜଣକ କୋଲକାତା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ସେ ନିଜ ରାଜ୍ୟକୁ ଯିବା ପାଇଁ ଚାହାନ୍ତି ବୋଲି ମଧ୍ୟ କହିଥିଲେ। ଏଥିପାଇଁ ସେ ଓଡ଼ିଶା ସରକାର ଓ କୋଲକାତା ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ତାଙ୍କ ଘରେ ପହଞ୍ଚାଇବାର ବ୍ୟବସ୍ଥା କରିଦେଲେ ସେ ପ୍ରଶାସନ ନିକଟରେ ଚିର ଉପକୃତ ହେବେ।
ଇଏ ଆଜି ସକାଳୁ ସୁଡ୍ରା ଏରିଆ ପଟୁ ସିଏ ଚାଲି ଚାଲି ଆସିଲେ। ଆମେ ଦେଖିଲୁ, ବାରଖମାରେ ଦେଖିଲୁ ଏବଂ ବର୍ତ୍ତମାନ ତାକୁ ପଞ୍ଚାୟତ ସାମ୍ନାରେ ରଖିକି ତାକୁ ବିସ୍କେଟ୍ ଆଉ ରୁଟି କିଛି ଖାଇବା ନିମନ୍ତେ ଦେଇଛୁ ଏବଂ ଉପରିସ୍ଥ ପ୍ରଶାସନିକ ଅଧିକାରୀମାନଙ୍କୁ ଆମେ ଏହାର ସୂଚନା ପ୍ରଦାନ କରିଛୁ।
ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବାରଖମା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ତରଫରୁ ବାରଖମା ପଞ୍ଚାୟତ ଅନ୍ତର୍ଗତ ପ୍ରାୟ 17ଟି ଗ୍ରାମର 14 ଗୋଟି ୱାର୍ଡର ବିପିଏଲ ଧାରୀଙ୍କୁ ଅଗ୍ରମୀ 3 ମାସର ଚାଉଳ ଦିଆଯାଇଛି। ପ୍ରାୟ 3 ଦିନ ଧରି ଏହି କାର୍ଯ୍ୟକ୍ରମ ଚାଲୁଅଛି। ସାମାଜିକ ଦୂରୀକରଣ ତଥା ଶାନ୍ତି ଶୃଙ୍ଖଳାର ସହ ପଞ୍ଚାୟତର ଯୋଗାଣ ସହାୟକ ଶ୍ରୀ ସୁନୀଲ ଦିଗାଲ ଏହି କାର୍ଯ୍ୟକୁ କରୁଅଛନ୍ତି। ସାରା ଦେଶରେ ତାଲା ବନ୍ଦ ଥିବା ସମୟରେ ଗରିବ, ଖଟିଖିଆ, ମଜୁରିଆ ଲୋକମାନେ ଭୋକରେ ଆଉଟୁ ପାଉଟୁ ହେବା ବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟର ଗରିବ ଲୋକମାନଙ୍କୁ ଚାଉଳ ଦେଇ ଖାଦ୍ୟ ଅଭାବକୁ ଦୂର କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ବାଲିଗୁଡ଼ାରୁ ବିକ୍ରମ ଦିଗାଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ଭାଇରସ ଦାଉରୁ ରକ୍ଷା ପାଇବା ନିମନ୍ତେ ଲୋକ ଭଗବାନଙ୍କୁ ପୂଜାର୍ଚ୍ଚନା କରିଛନ୍ତି। ଜୟପୁରରୁ କୋରାପୁଟ 26 ନମ୍ବର ଜାତୀୟ ରାଜପଥ ଘାଟିରେ ପୂଜା ପାଇ ଆସୁଛନ୍ତି ମା କାଳ ଭୈରବୀ। ଯିବା ଆସିବା ସମୟରେ ଦେବାଦେବୀଙ୍କୁ ସ୍ମରଣ କରିଥାନ୍ତି। ସବୁଦିନ ଭଳି ଆଜି ବି ସ୍ମରଣ କରିବା ନିମନ୍ତେ ପହଞ୍ଚିଥିଲେ ପଥଚାରୀ। ହେଲେ ସେମାନେ କଣ ମନସିଥିଲେ ଶୁଣିବା ତାଙ୍କ ମୁହଁରୁ। ଚୈତ୍ର ମାସରେ ଜୟପୁର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀଙ୍କ ପୀଠରେ ମାଙ୍କ ଚୈତି ପର୍ବ ନବରାତ୍ରି ପୂଜା ହୁଏ। ହେଲେ ଏ ବର୍ଷ ବି ପୂଜା ଅର୍ଚ୍ଚନା ଚାଲିଛି। ହେଲେ ତାଲା ବନ୍ଦ ହୋଇଥିବାରୁ କରୋନା ସାଜିଛି ବାଧକ। ଚୈତ୍ର ନବରାତ୍ରିରେ ସପ୍ତମୀ ତିଥିରେ ମଙ୍ଗଳବାର ପଡ଼ିଥିବାରୁ ଲୋକମାନେ ବହୁତ ମାନସିକ କରିଥାନ୍ତି ଏବଂ ଯେ କେହି ବି ଭକ୍ତ ସେଇ ରାସ୍ତା ଦେଇ ଯାଉଥାଏ, ମାଙ୍କୁ ଦେଖିଲା ମାତ୍ରେ ହାତ ଯୋଡ଼ି ନମସ୍କାର କରିଥାଏ ଏବଂ ଶୁଣାଯାଏ ସେହି ଅଞ୍ଚଳରେ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ ଏବଂ ତାଙ୍କ ପାଖରେ ଯିଏ ଯାହା ମନସ୍କାମନା କରିଥାଏ, ମା ତାକୁ ପୂରଣ କରିଥାନ୍ତି ବୋଲି ତାହା ସେହି ଅଞ୍ଚଳରେ ବିଶ୍ୱାସ ରହିଆସିଛି।
କାଲଭୈରବୀ ମୋର ନମସ୍କାର। ଆମର ଭାରତର ଏ ଭାଇରସ ଲୋକମାନଙ୍କୁ ସମସ୍ତଙ୍କୁ କ'ଣ କରିବେ ରଖନ୍ତୁ।
ମୋ ନାଁ ପରିମଳ ଦାସ। ମୁଁ ଜୟପୁର ସବୁଦିନ କୋରାପୁଟକୁ ଯିବା ଆସିବା କରେ। ବର୍ତ୍ତମାନ କରୋନା ଭାଇରସର ଇଏ ପ୍ରକୋପ ଯୋଗୁଁ ଆମର ଭାରତବାସୀ ତଥା ଆମର ଗାଁ ଲୋକଙ୍କୁ ସମସ୍ତେ କାଳ କରିବା କି ସମସ୍ତଙ୍କୁ ଭଲରେ ରଖନ୍ତୁ, ମୁଁ ଈଶ୍ୱରଙ୍କ ପାଖରେ ଏମିତି କାମନା କରୁଛି। ଆଉ ଆମର ଇଏ ଯାତାୟାତ ଯେତେ କରୁଛି ଭାଇ ବନ୍ଧୁମାନେ, କାହାକୁ ସେମିତି କରୋନା ଭାଇରସ ନ ହେଉ ଆଉ ଆମେ ସମସ୍ତେ ସୁଖରେ ରହୁ, ଭଲରେ ରହୁ, ଆମକୁ ଆଶୀର୍ବାଦ କରନ୍ତୁ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ହସନପୁର ଟୋଲଗେଟ୍ରେ ଏନ୍ଏଚ୍ କର୍ମଚାରୀ ଅରୂପାନନ୍ଦ ଜେନାଙ୍କ ତତ୍ତ୍ୱାବଧାନରେ ସମସ୍ତ କର୍ମଚାରୀମାନେ ଏକତ୍ରିତ ହୋଇ ଗତକାଲି ହସନପୁର ଏନ୍ଏଚ୍ ରାସ୍ତା କଡ଼ରେ ଏକ ଅସ୍ଥାୟୀ କେନ୍ଦ୍ର ଖୋଲାଯାଇ ଓ ରାସ୍ତା କଡ଼ରେ ବୁଲୁଥିବା ପାଗଳ ଏବଂ ଗରିବ ଲୋକମାନଙ୍କ ପାଇଁ ରନ୍ଧା ଖାଦ୍ୟ କରି ପାଣିକୋଇଲିଠାରୁ କୋଳିମାଟି ପର୍ଯ୍ୟନ୍ତ ହସନପୁର ଟୋଲଗେଟ୍ ସୁରକ୍ଷା ଗାଡ଼ି ମଧ୍ୟରେ କର୍ମଚାରୀମାନେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲେ। କରୋନା ସଂକ୍ରମଣରୁ ରକ୍ଷା ପାଇବା ପାଇଁ ରାସ୍ତା କଡ଼ରେ ରହିଥିବା ସମସ୍ତ ହୋଟେଲ ଓ ଢାବାଗୁଡ଼ିକ ବନ୍ଦ ରହିଥିବାରୁ ଗାଡ଼ି ମୋଟର ଚାଳକମାନେ ଭୋକ ଉପାସରେ ହନ୍ତସନ୍ତ ହେଉଥିଲେ। ଏନ୍ଏଚ୍ ତରଫରୁ ସେମାନଙ୍କୁ ରନ୍ଧା ଖାଦ୍ୟ ପ୍ରସ୍ତୁତ କରି ଯାତାୟାତ କରୁଥିବା ସମସ୍ତଙ୍କୁ ବଣ୍ଟନ କରାଯାଇଥିଲା ଏବଂ ଏଥିରେ ସମସ୍ତେ ଖୁସି ଅନୁଭବ କରୁଥିବାର ଦେଖିବାକୁ ମିଳିଛି।
ଏଇଟାକୁ କରାହେଲା। ଆମର କରୋନା ଭୂତାଣୁ ଯୋଗୁଁ ଆମର ଯେଉଁ ରାସ୍ତାଘାଟ ବନ୍ଦ ହେଇଯାଇଛି, ବର୍ତ୍ତମାନ ପାଇଁ ଏନ୍ଏଚ୍ ତରଫରୁ ଆମର ହେଉଛି ଏଠି ରୋଷେଇବାସର ବ୍ୟବସ୍ଥା କରାଯାଇଛି। ଆମର ପାଣିକୋଇଲିଠୁ କନ୍ତୁଆ ଟାଉନ୍ ଏଠି ହେଉଛି ଆମର ଗୋଟେ ପେଟ୍ରୋଲିଂ ଗାଡ଼ିରେ ଖାଇବା ପିଇବା ରେଡ଼ି କରାହେଉଛି। ମାନେ ଗାଡ଼ି ବାଲା ଯାଉଥିବା ଲୋକ ଆଉ ଚାଲିକି ଯାଉଥିବା ଲୋକ, ତାଙ୍କ ପାଇଁ ଏଠି ଖାଇବା ପିଇବାର ଉପସ୍ଥିତ କରାଯାଉଛି। ଆମର ଏଠି ହୋଟେଲ ବଜାର ସବୁ ବନ୍ଦ ହେଇଯାଇଛି, ଲୋକ ଖାଇବାକୁ ପାଉନାହାନ୍ତି କି ପାଣି ମଧ୍ୟ ପିଇବାକୁ ପାଉନାହାନ୍ତି। ସେମାନେ ଖାଇବା ପିଇବାର ବ୍ୟବସ୍ଥା ଏଠି, ପାଣିର ବ୍ୟବସ୍ଥା ସବୁକିଛି କରାଯାଇଛି। ତାଙ୍କ ପୁରା ଗାଡ଼ିରେ ଆମ ଲାଇନ୍ରେ ଗାଡ଼ି ବୁଲୁଛି, ସମସ୍ତେ ଖାଇବା ପିଇବା ପାଇଁ ଦିଆହେଉଛି। ଯେଉଁ ବି ଲୋକ ବି ଚାଲିକି ଆସୁଛନ୍ତି ଏଠି, ବି ତାଙ୍କ ପାଇଁ ବ୍ୟବସ୍ଥା, ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ସମସ୍ତଙ୍କ ପାଇଁ ଆମେ ଖାଇବା ପିଇବାର ବ୍ୟବସ୍ଥା ଏଠି ଏନ୍ଏଚ୍ ତରଫରୁ ଆମେ କରିଅଛୁ। ଆଜି ଆମର 150ରୁ 180 ଲୋକଙ୍କ ପାଇଁ ଖାଇବା ବନା ହେଇଥିଲା ଏଠି। ଆମର ବର୍ତ୍ତମାନ ପାଇଁ ଗାଡ଼ିରେ ଗଲା ମାନେ ଯେଉଁ ଲୋକ ବସିଥିବେ ରାସ୍ତା କଡ଼ରେ ଖାଇବା ପାଉନାହାନ୍ତି, ଆଉ ଯେଉଁମାନେ ବି ଗାଡ଼ିରେ ଯାଉଛନ୍ତି ଖାଇବା ପାଇଁ, ତାଙ୍କ ପାଇଁ ପାଣି ପାଉଚ୍, ଖାଇବା, ଆଉ ଏପଟେ ଯେଉଁଟା ଚାଲିକି ଯାଉଛନ୍ତି ତାଙ୍କ ପାଇଁ ବି ଏଠି, ଆଉ ଏ କରେ ସାଇଡ଼୍ରେ ବସିଥିବେ ଲୋକ ଅଛନ୍ତି, ତାଙ୍କ ପାଇଁ ବି ଖାଇବା ପାଉନାହାନ୍ତି। ଆଉ ଯେଉଁମାନେ ଏପଟରେ ପାଗଳ ଫଳ ଭଲ ମନ୍ଦ ପାଉନାହାନ୍ତି, ଏଠି କୌଣସି ପଞ୍ଚାୟତରେ କେଉଁଠି ଖାଇବା ପିଇବା ଦିଆଯାଉନାହିଁ। ଆମେ ସେଥିପାଇଁ ଏଠି ଖାଇବା ପିଇବାର ବ୍ୟବସ୍ଥା କରାହେଇଛି। ଆମେ ଏଠି ସମସ୍ତଙ୍କୁ ଖାଇବା ପିଇବା ଯୋଗାଯୋଗ କରୁଛୁ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସାରା ବିଶ୍ୱରେ କରୋନା ଭୂତାଣୁ ଆକ୍ରାନ୍ତ ସଂଖ୍ୟା ମହାମାରୀ ରୂପ ନେଇ ସାରିଥିବା ବେଳେ ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ତରଫରୁ ଲକଡାଉନ ଘୋଷଣା କରାଯାଇ ସାମାଜିକ ଦୂରତା ସୃଷ୍ଟି ନିମନ୍ତେ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସଚେତନତା କରାଯାଉଅଛି। ସେହିପରି କନ୍ଧମାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ପୋଲିସ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ତରଫରୁ ବିଭିନ୍ନ ପନ୍ଥା ଆପଣେଇ ସାମାଜିକ ଦୂରତା ସୃଷ୍ଟି କରାଇବା ପାଇଁ କେତେକ ଅଞ୍ଚଳରେ ମୁଖ୍ୟ ରାସ୍ତାରୁ ଗ୍ରାମକୁ ଯାଇଥିବା ରାସ୍ତାଗୁଡ଼ିକ ସିଲ୍ କରାଯାଇ ସଚେତନତା କରାଯାଉଥିବା ବେଳେ ଅମାନିଆ ଲୋକଙ୍କ ଉପରେ ପୋଲିସର ବର୍ବରତା ମଧ୍ୟ ଦେଖିବାକୁ ମିଳିଛି। ଏଭଳି ଯେ କେତେଦିନ ଚାଲିବ, ଲୋକଙ୍କ ମନରେ ଉଙ୍କି ମାରି ଚାଲିଛି। କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
କୋଭିଡ-19 ନିୟମାବଳୀ ଏବଂ ସରକାରଙ୍କ ଲକଡାଉନ ବ୍ୟବସ୍ଥାକୁ ବେଖାତିର କରି ଅତ୍ୟନ୍ତ ଲଜ୍ଜାହୀନ ଭାବେ ଭବାନୀପାଟଣା ସହରସ୍ଥିତ କେସିଙ୍ଗା ରାସ୍ତା ଏନ୍ଏଚ୍ 26 ପାଖରେ ଥିବା ହିନ୍ଦ ପ୍ଲାଜାରେ ବେଆଇନ ଭାବେ ବିଦେଶୀ ମଦ ବିକ୍ରି ହେଉଥିବା ଖବର ମିଳିବା ପରେ ଟାଉନ ଥାନା ପକ୍ଷରୁ ଚଢ଼ାଉ କରାଯାଇଥିଲା। କଳାହାଣ୍ଡି ଏସ୍ପି ବାତୁଲା ଗଙ୍ଗାଧରଙ୍କ ନିର୍ଦ୍ଦେଶରେ ଟାଉନ ଥାନା ଆଇଆଇସି ସତ୍ୟ କୁମାର ନନ୍ଦଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇ 12 ଗୋଟି ବିଦେଶୀ ମଦ ବୋତଲ, 9 ଲିଟର ମଦ ଜବତ କରି ଟାଉନ ଥାନା କେସ୍ ନମ୍ବର 116 ଧାରା 259/270/271/188/34 ଆଇପିସି ତଥା 54 ବ୍ୟାପକ କ୍ଷୟକ୍ଷତି ପରିଚାଳନା ଆଇନ ଏବଂ 52A/59 Odisha ଅବକାରୀ ଆଇନ ଅନୁସାରେ ଏକ କେସ୍ ରୁଜୁ କରି ହିନ୍ଦ ପ୍ଲାଜାର ମାଲିକ ବିକ୍ରମଜିତ ସିଂଙ୍କ ସମେତ ବିହାର ରାଜ୍ୟରୁ ଆସି ହୋଟେଲରେ କାମ କରୁଥିବା ହୋଟେଲ ମ୍ୟାନେଜର ଗୁଡୁ କୁମାର ଯାଦବ, ପି ରାଜେନ୍ଦ୍ର ଯାଦବ ଏବଂ ୱେଟର ଅନିଲ କୁମାର ଯାଦବ, ପି ଗୌରୀ ଯାଦବଙ୍କୁ ଗିରଫ କରାଯାଇଥିବା ପୋଲିସ ସୂତ୍ରରୁ ପ୍ରକାଶ ହୋଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
କୋଟପାଡ଼ ବ୍ଲକ ଅନ୍ତର୍ଗତ ଭନସୁଲି ଗ୍ରାମ ପଞ୍ଚାୟତର ଯୁବଗୋଷ୍ଠୀ ଅଣ୍ଟା ଭିଡ଼ିଛନ୍ତି ସରକାରଙ୍କ ଦ୍ୱାରା ନିଆଯାଉଥିବା ଅନେକ ପଦକ୍ଷେପକୁ ସ୍ଥାନୀୟ ଅଧିକାରୀଙ୍କ ଦ୍ୱାରା ଅପବ୍ୟବହାର ତଥା ଦୁର୍ନୀତିକୁ ରୋକିବା ପାଇଁ। ଏହି ଯୁବକମାନଙ୍କ ଦ୍ୱାରା 2 ଦିନ ତଳେ ଏକ ଭିଡିଓ ସୋସିଆଲ ମିଡିଆରେ ଲାଇଭ୍ ଦେଖାଯିବା ପରେ କୋଟପାଡ଼ ଅଞ୍ଚଳ ଚଳଚଞ୍ଚଳ ହୋଇପଡ଼ିଛି। ଅଭିଯୋଗ ହୋଇଛି, କୋଭିଡ-19 ପାଇଁ ସରକାରଙ୍କ କଟକଣା ଆଉ ଦୃଢ଼ ନିର୍ଦ୍ଦେଶାବଳୀକୁ ଅବମାନନା କରି ସ୍ଥାନୀୟ ଏନ୍ଏମ୍ ଗାଁରେ ଦେଖାଯାଉନାହାନ୍ତି, ପଞ୍ଚାୟତ ଅଫିସର ଆସୁନାହାନ୍ତି ତଥା ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ତିଆରି ହେଉଥିବା ବେଳେ ଏହି କାମ ଅତ୍ୟନ୍ତ ନିମ୍ନମାନର ହୋଇଛି। ଅତି ତରବରିଆ ଭାବରେ ଗୋଟେ ଅର୍ଦ୍ଧଭଗ୍ନ ରୁମକୁ ଟାଇଲ୍ସ ଲଗାଯାଇ ନିମ୍ନମାନର ରଙ୍ଗ ବି ଦିଆ ଚାଲିଛି। ବ୍ୟବହାର ହେଉଥିବା ବାଲି, ସିମେଣ୍ଟ ତଥା ଚିପ୍ସ ବି ଯୋଗ୍ୟ ନୁହେଁ ବୋଲି ଗ୍ରାମବାସୀମାନେ ଅଭିଯୋଗ ଆଣିଥିବା ସ୍ଥଳେ ସ୍ଥାନୀୟ ସରପଞ୍ଚଙ୍କୁ କିଛି ଜଣା ନାହିଁ ବୋଲି ଆମ ସହ ସାକ୍ଷାତ ବି କରିନଥିଲେ। ଦାଦନ ଶ୍ରମିକ ପଞ୍ଚାୟତକୁ ଫେରିବା ପରେ ନିଜ ନିଜ ଘରେ ଅଛନ୍ତି, କଣ ପାଇଁ ବୋଲି ପ୍ରଶ୍ନ ଉଠିଛି ତଥା ସ୍ଥାନୀୟ ବିଡିଓ ଉପଯୁକ୍ତ ତଦାରଖ କରୁନାହାନ୍ତି ବୋଲି ଏକ ଚର୍ଚ୍ଚା ହୋଇଛି।
ଆଜ୍ଞା।
ମୁଣ୍ଡାଗଡ଼ ସାହି, ଭୁନସୁଲି ଜିପି, କୋଟପାଡ଼ ବ୍ଲକ, ରାମଚନ୍ଦ୍ର ବେହେରା।
ଆଚ୍ଛା, ଏ ଯେଉଁ ଆମର କେରଳକୁ ଯାଇଥିଲେ କେତେ ଜଣ ଲେବର, ସେମାନେ କେବେ ଫେରିଲେ ଆଉ କେଉଁଠି ଅଛନ୍ତି ସେ ବିଷୟରେ?
ପାଖାପାଖି 8 ଦିନ ହେବ ଆସିଛନ୍ତି ଦେଉରଲିରେ।
ହୁଁ
ହାଇ ତାଙ୍କର ସ୍କୁଲରେ ରଖିଛନ୍ତି। ସେ ସ୍କୁଲ ମଧ୍ୟ ବହୁତ ଡଷ୍ଟ ଏସବୁ ଅଛି।
ହୁଁ
ତାପରେ ମଧ୍ୟ ଭୁନସୁଲିରେ ଜଣେ ଆସିଛି, ତାକୁ ମଧ୍ୟ ରଖିବା ପାଇଁ ସୁବିଧା ନାହିଁ ବୋଲି ସେ ମଧ୍ୟ ଘରେ ରହୁଛି।
ହୁଁ ହୁଁ ହୁଁ।
ଆଉ ସେ ଭନସୁଲି ଖଞ୍ଜିଗୁଡ଼ାରେ ଜଣେ ଅଛି।
ଆଚ୍ଛା, ଆଇସୋଲେସନ୍ ସେଣ୍ଟର ଗୁଡ଼ାକ ସବୁ ପଞ୍ଚାୟତରେ କରାହେଉଛି, ଆପଣ ପଞ୍ଚାୟତରେ କେଉଁଠି କରାହେଇଛି?
ଏଇଟା ଆମର ଯେଉଁ ପଞ୍ଚାୟତ ହାଇସ୍କୁଲ ଅଛି, ସେଠି ତିଆରି ଚାଲିଛି।
ହୁଁ ହୁଁ
ଆମେ ଜାଣିବାକୁ ପାଇଲୁ ପରଦିନ ହାଇସ୍କୁଲରେ ଗୋଟେ କାମ ଚାଲିଛି।
ହୁଁ।
ଆମକୁ ଜଣା ନଥିଲା ଯେ ଏଇଟା ଆଇସୋଲେସନ୍ ସେଣ୍ଟର ବୋଲିକି।
20 ତାରିଖରୁ ଏଇଟା ଅର୍ଡ଼ର ହେଲାଣି। ପିଓ ଦାୟିତ୍ୱରେ ଅଛନ୍ତି ନା ଅନ୍ୟ କାହାକୁ ଦାୟିତ୍ୱ ଦିଆଯାଇଛି, ସେ ବିଷୟରେ କିଛି ଜାଣିଛନ୍ତି କି?
ନା, କାଲି ଆମେ ଗତକାଲି ଯାଇକି ଆମେ ପଚାରିଥିଲୁ ପିଓକୁ, ସରପଞ୍ଚକୁ ମଧ୍ୟ ପଚାରିଲୁ।
ହୁଁ
ହାଇସ୍କୁଲରେ ଏବେ କୋଭିଡ଼ ବନ୍ଦ ଥିଲା ପରେ ମଧ୍ୟ କେଉଁ କାମ ଚାଲିଛି ବୋଲି ଆମେ କାମ ଖାଲି ବନ୍ଦ କରିବାକୁ ଆସିଥିଲୁ ଆମେ।
ହୁଁ ହୁଁ। ସରପଞ୍ଚ କ'ଣ କହିଲେ ଏ ବିଷୟରେ?
ସରପଞ୍ଚ ବି ନିଜେ ଆସିଥିଲେ କାମ ବନ୍ଦ କରିବା ପାଇଁ। ମୋ ଅଜାଣତରେ ଏ କାମ ଚାଲିଛି ବୋଲିକିରି ସରପଞ୍ଚ କହିଲେ, ଏ କାମ ବନ୍ଦ କର। ଆଉ ଏଠି ବିନା ଇଏରେ ଯେଉଁ ଫ୍ଲୋରିଂ ଉପରେ ଏକା ଏଠି ପକାଉଥିଲେ ଇଏଟା ଟାଇଲ୍ସଟା ଯେଉଁଟା ନ ଛଡ଼େଇକିରି।
ଏଟା ଆଚ୍ଛା, ଏଇ ଯେଉଁ କାମ ହେଉଛି ଏବେ ହାଇସ୍କୁଲ ମରାମତି କାମ ହେଉଛି ନା ଆମର ଆଇସୋଲେସନ୍ ସେଣ୍ଟର ତିଆରି କରିବା ପାଇଁ କାମ ହେଉଛି, ସେ ବିଷୟରେ ଜାଣିଛନ୍ତି?
ଆଜ୍ଞା, ଆମକୁ କିଛି ଜଣା ନଥିଲା।
ଆଜ୍ଞା।
କୋଭିଡ଼ ଦ୍ୱାରା ଯେତିକି କନଷ୍ଟ୍ରକ୍ସନ୍ କାମ ଯୋଗୁଁ ବନ୍ଦ ରହିବାକୁ କହିଥିଲେ, ସେଥିପାଇଁ ଆମେ କାମକୁ ବନ୍ଦ କରିବାକୁ ଆସିଥିଲୁ।
ହୁଁ।
ତାପରେ ଏଠି ଆଇଲା ପରେ ଜାଣିବାକୁ ପାଇଲୁ ଯେ ଏଇଟା ମେଡ଼ିକାଲ ତିଆରି ହେଉଛି ବୋଲିକିରି, ଅସ୍ଥାୟୀ ମେଡ଼ିକାଲ।
ଆମର ବାହାରୁ କେତେ ଜଣ ଆସିଛନ୍ତି ଭନସୁଲି ପଞ୍ଚାୟତକୁ? ବାହାରୁ କେତେ ଜଣ ଆସିଛନ୍ତି, ମାନେ କାମ କରିବା ଦାଦନ ଶ୍ରମିକ ଯାଇକି କେତେ ଜଣ ଆସିଛନ୍ତି ଆଉ ସେମାନଙ୍କର ସ୍ୱାସ୍ଥ୍ୟ କଣ୍ଡିସନ କେମିତି ଅଛି ଏବେ ତାଙ୍କର?
ଦେଉରଲିରେ ପ୍ରାୟ 8-10 ଜଣ ଅଛନ୍ତି, ଆଉ ଭନସୁଲିରେ 2 ଜଣ ଅଛନ୍ତି।
ରେଗୁଲାର ତାଙ୍କର ହେଲ୍ଥ ଚେକଅପ୍ ହେଉଛି କି? ଏଏନ୍ଏମ୍ ଆଉ ଆଶା ଦିଦି ଘରକୁ ଆସୁଛନ୍ତି?
ଏନ୍ଏମ୍ ଆଶା ଦିଦି ହେରିକା ତ ଗାଁରେ ଅଛନ୍ତି।
ନାହିଁ।
ଏନ୍ଏମ୍ କିନ୍ତୁ ଏନ୍ଏମ୍ କ୍ୱାର୍ଟର ଅଛି, ଏନ୍ଏମ୍ ଏପର୍ଯ୍ୟନ୍ତ ସେଠି ରହୁନାହାନ୍ତି ନା।
ନାହିଁ।
ଏନ୍ଏମ୍ ଏଠି ଡେଲି ଆସୁଛନ୍ତି, ଖାଲି ହେଲ୍ଥ ଚେକଅପ୍ ସେ ମନ୍ଥଲି ସେ ଟାଇମ୍ରେ ଆସନ୍ତି।
ହଏ, ସେଟା।
ଆଉ ସେଦିନ ଯେଉଁ କେରଳର ଲୋକ ଆସିଥିଲେ, ଆମେ ରାତିରେ ଫୋନ୍ କଲା ପରେ ରାତି 11ଟାରେ ଆମ୍ବୁଲାନ୍ସ ଆସିଲା।
ହୁଁ।
ଆମ୍ବୁଲାନ୍ସ ଆସିଲା ପରେ ରୋଗୀଙ୍କୁ ସକାଳେ ରିପୋର୍ଟ ଦିଆହେଇଛି ଟ୍ରିଟମେଣ୍ଟ ଭଲ ହେଇଛି ବୋଲି। ଯେଉଁ ଡକ୍ଟର ଆସିଥିଲେ ତାଙ୍କେ କହିଲେ କି ଆଉ ଜଣେ ପେସେଣ୍ଟ ଆସିଛି। ମାନେ ତାଙ୍କେ ମଧ୍ୟ ଏପର୍ଯ୍ୟନ୍ତ କନଫର୍ମ ନାହାନ୍ତି ଯେ କେତେଟା ପେସେଣ୍ଟ ଅଛନ୍ତି, କେତେଟା ନାହିଁ। ଆଉ ଆମ ଜାଣିବା ମତରେ କାହିଁକିନା ଡେଲି ଚେକଅପ୍ ହେବା କଥା। ଏଠି ଆମେ କିଏ ବୁଲିବା ଦେଖୁନୁ, ଖାଲି ଗୋଟେ ଦୁଇ ଦିନ ବୁଲିବାର ଦେଖିଛୁ, ଆଉ ସମସ୍ତେ ଘରେ ରହୁଛନ୍ତି।
ନାଁଟା କ'ଣ କହିଲେ?
ଧନ ଚଲାଣି।
କ'ଣ ଏ ବିଷୟରେ ଆପଣ କ'ଣ କହିବେ କହିଲେ?
ଏ ବିଷୟରେ ବୋଲେ ସରପଞ୍ଚକୁ ଡାକିଥିଲୁ, ସରପଞ୍ଚ ଶୁଣିଲା ନାହିଁ।
ହୁଁ ହୁଁ।
ଦୁଇଥର ହେଲା ଡାକିଲୁ, ସିଏ ଆଇଲା ନାହିଁ। କାଲିଠୁ ମିଶା ଫୋନ୍ କରି କରି ସିଏ ଆଉ କିଛି ଶୁଣୁନାହିଁ।
ଇଏ ପିଓ ସାର୍ ଆସିଥିଲେ କି?
ନାଇଁ, ପିଓ ସାର୍ ମିଶା ଏଇଠି ଆସିନାହାନ୍ତି, ପଞ୍ଚାୟତରେ ଆସିଥିଲେ।
ଆଉ ଏଏନ୍ଏମ୍ ଆଉ ଆମର ଆଶା ଦିଦି ରେଗୁଲାର ଚେକଅପ୍ ହେରିକା କରୁଛନ୍ତି କି?
ନାଇଁ, ଟୋଟାଲ କରୁନାହାନ୍ତି ସାର୍।
ବାହାରୁ ବାହାରୁ କେତେ ଜଣ ଖଣ୍ଡେ ଆସିଛନ୍ତି ଦାଦନ ଶ୍ରମିକ?
ଦାଦନ ଶ୍ରମିକ ବୋଲେ ଦେଉଲିରେ 8 ଜଣ, ବଂଶୁଲି 2 ଜଣ, 10 ଜଣ ଖଣ୍ଡେ ଅଛନ୍ତି।
ହୁଁ ହୁଁ। ସେମାନେ ନିଜ ନିଜ ଘରେ ଅଛନ୍ତି ନା କେଉଁଠି
ହଁ, ସବୁ ଘରେ ଘରେ, ଆମର ଗାଁଟା ଘରେ ଅଛନ୍ତି, ଦେଉଲିଟା ସିକୁ ଅଙ୍ଗନବାଡ଼ି ସେଣ୍ଟରରେ ଅଛନ୍ତି ସାର୍।
କିଛି ଅବଜେକ୍ସନ୍ କିଛି କରୁନାହାନ୍ତି କି ଆପଣମାନେ ସବୁ?
ଆମେ କରୁଛୁ ସାର୍, ସେ ତ ଆମ ତ ଶୁଣୁନାହାନ୍ତି। ଆମର କିଏ ସରପଞ୍ଚ କୁଆଡ଼େ, ସିଏ ପିଓ କୁଆଡ଼େ, କିଏ କିଛି କିଏ ଶୁଣିବାର ନାହିଁ।
ଉପର ମହଲା ଫୋନ୍ କଲେ
ଆର
ଉପର ମହଲା ଫୋନ୍ କଲେ କିଏ କାହାର କଥା ଶୁଣିବାର ନାହିଁ। ଯିଏ ଯେମିତି ଅଛି ଆସିକି ଗୋଟେ ଦିନ ଚେକ୍ କରାଇଦେଲେ, ଆରି ଜୟପୁର ନେବାର ବୋଲେ ଘରେ ଆସିକି ଶୋଇଦେବେ ତାଙ୍କେ।
ସରପଞ୍ଚ କହିଲେ ଶୁଣିବୁ, ତମର କଥା ଶୁଣିବୁ ନାହିଁ କହୁଛନ୍ତି କୁହ।
ଜୟପୁର ନେବେ କହିଲେ, ନେଲେ କି ନାହିଁ ତାଙ୍କୁ ଜଣା।
ଆତଙ୍କିତ ଓ ଭୟଭୀତ ଯୁବଗୋଷ୍ଠୀଙ୍କର ଏହି ପଦକ୍ଷେପକୁ ସାଧାରଣରେ ବହୁ ପ୍ରଶଂସା ମିଳିଥିବା ବେଳେ ଲକଡାଉନ ପରିସ୍ଥିତିରେ ଏଥିନେଇ ଅଭିଯୋଗ କାହାରିକୁ ଜଣାଇବେ ବୋଲି ଏମାନଙ୍କ ମନରେ ବି ପ୍ରଶ୍ନ ଉଠିଛି। କୋଟପାଡ଼ରୁ ଦେବୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।